ସମସ୍ତଙ୍କୁ ନମସ୍କାର। ଯାହା ବରିଷ୍ଠ ଦଳର ନେତୃବୃନ୍ଦ, ମାନ୍ୟବର ସାଂସଦ ମହୋଦୟ ଏବଂ ମହୋଦୟା କହିସାରିଛନ୍ତି, ଗୋଟାଏ ଜିନିଷ ସ୍ପଷ୍ଟ, ଏଇ ପ୍ରକାରର ଯେଉଁ ଚିତ୍ରଣ କରାଯାଉଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ଓଡ଼ିଶାର ସ୍ୱର ବିଜୁ ଜନତା ଦଳ ଶାଣିତ ଭାବରେ ଯେମିତି ଓଡ଼ିଶାର ସ୍ୱର ଦିଲ୍ଲୀରେ ରଖୁଛି ସେଟା ରଖୁ। ଆପଣ ଯଦି ଦେଖିଥିବେ, ଗତ 6 ମାସ ଭିତରେ ଯେ ପ୍ରକାର ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଅନେକ ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନ କରିଛନ୍ତି, କାରଣ ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶରେ 7 ଜଣ ଯାକ ରାଜ୍ୟସଭା ସାଂସଦ ଅନେକ ପ୍ରସଙ୍ଗ ଯେତେବେଳେ ଉଠାଉଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ କାଟୁ କରୁଛି ଏବଂ ସେଇଟା ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ବାଧୁଛି। ଯେତେବେଳେ ବାଧୁଛି, ସେମାନେ ଯେତେବେଳେ ଆମର ଚରିତ୍ର ସଂହାର କରୁଛନ୍ତି ଏ ପ୍ରକାର ଭାବରେ ନ୍ୟସ୍ତ ସ୍ୱାର୍ଥ କିଛି ଗଣମାଧ୍ୟମକୁ ଧରିକିରି, ସେତେବେଳେ ଲୋକଙ୍କ ମନରେ ଗୋଟିଏ ଆସୁଛି, ବୋଧେ ଏଇ ଯେଉଁ ସେ ଯାହା କହୁଛନ୍ତି ସଂସଦରେ, ୟା ପଛରେ ଆଉ କିଛି ଅଭିସନ୍ଧି ଥିବ। ଏଇ ଯେଉଁ ନ୍ୟସ୍ତ ସ୍ୱାର୍ଥ କିଛି ବ୍ୟକ୍ତି ରହିଛନ୍ତି ଏବଂ କିଛି ଗଣମାଧ୍ୟମ ରହିଛନ୍ତି, ଆମର ଏତିକି ଅନୁରୋଧ ରହିବ, କେବେ ଥରେ କ'ଣ ଆପଣ ଆମକୁ ପଚାରିଛନ୍ତି ଆମର ସାଇଡ୍ ଅଫ୍ the story କ'ଣ? ଗୋଟିଏ ଫୋନ୍ ଆମକୁ ଆସିଛି କେବେ କହିବା ପାଇଁ କି ଆଜ୍ଞା, ଏଇ ବିଷୟରେ ଆମେ ଶୁଣିବାକୁ ଯାଉଛୁ, ଆପଣମାନଙ୍କର ମତ ଏଥିରେ କ'ଣ? ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଆପଣ ଆମ ଉପରେ ବ୍ୟକ୍ତିଗତ ଆରୋପ କରୁଛନ୍ତି ଗୋଟିଏ ବିଷୟ, କିନ୍ତୁ ଆମ ଦ୍ୱାରା ଆପଣ ଓଡ଼ିଶାର ଯେଉଁ କ୍ଷତିଟା କରୁଛନ୍ତି ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ଯଦି ବାରମ୍ବାର ଆପଣ ଏ ପ୍ରକାର ଭାବରେ କରିବେ, 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସଟାକୁ ଭଙ୍ଗ କରିବା ପାଇଁ କିଛି ଜଣ ନ୍ୟସ୍ତ ସ୍ୱାର୍ଥ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ଚାହୁଁଛନ୍ତି ସେଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରୁ, ସେମାନଙ୍କର ହାତ ଦ୍ୱାରା ଆପଣ ପରିଚାଳିତ ହୁଅନ୍ତୁ ନାହିଁ। ଯଦି ସତରେ କିଛି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ ନା ମିଡ଼ିଆକୁ, ଆମେ ସ୍ୱାଗତ କରୁଛୁ। କୋଉଠି କିଏ କହିଛି ଆମକୁ, କିଏ କୋଉଠି ଆମ ପାଖକୁ ଆସିଛି, କିଏ କେତେ ଟଙ୍କା ଅଫର କରିଛି, କ'ଣ ପାଇଁ ଆମେ ଯାଉଛୁ, ଏସବୁ ସ୍ପଷ୍ଟ କରନ୍ତୁ। ଯଦି ସତ୍ସାହସ ଅଛି ତେବେ ଆମେ ଆହ୍ୱାନ କରୁଛୁ 7 ଜଣ ଯାକ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର, ଯଦି ସତ୍ସାହସ ଅଛି ଗଣମାଧ୍ୟମ ଭାବରେ ସେ ତଥ୍ୟ ପ୍ରମାଣକୁ ସାମ୍ନାକୁ ଆଣନ୍ତୁ, ଆମେ ତାପରେ ଦେଖିବା। ଧନ୍ୟବାଦ।